ନମସ୍କାର, ମୋର ୟୁଟ୍ୟୁବ୍ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଭାରତୀୟ ସମ୍ବିଧାନର ମୌଳିକ ଢାଞ୍ଚା। କାରଣ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ବ୍ୟତୀତ ଗଣତନ୍ତ୍ର ଛିଡ଼ା ହେଇପାରିବନି। ବାସ୍ତବିକ ପୃଥିବୀର ସବୁ ଗଣତନ୍ତ୍ରରେ ସେଇଟା ହେଉଛି ମୂଳ ମନ୍ତ୍ର। କିନ୍ତୁ ଯେଭଳି ଭାବରେ ଆମେ ଚଣ୍ଡିଗଡ଼ ମେୟର ନିର୍ବାଚନକୁ କରାଗଲା ଏବଂ ସେଥିରେ ସୁପ୍ରିମକୋର୍ଟ ସେଥିରେ ହସ୍ତକ୍ଷେପ କରି ଯେଉଁ ନିର୍ଦ୍ଦେଶ ଦେଲେ, ଯେଭଳି ଭାବରେ ସେ ନିର୍ବାଚନରେ କଂଗ୍ରେସ ଆପ୍ ଭିତରେ ବୁଝାମଣା ପରେ ସେମାନଙ୍କ ମିଳିତ ପ୍ରାର୍ଥୀଙ୍କ ସପକ୍ଷରେ ଅଧିକ ଭୋଟ ଥିଲେ ମଧ୍ୟ, 20 ଭୋଟ ଥିଲେ ମଧ୍ୟ, କମ୍ ଭୋଟର ସଂଖ୍ୟାରେ ବିଜେପିର ପ୍ରାର୍ଥୀଙ୍କୁ ମେୟର ଘୋଷଣା କରିଦିଆଗଲା। ସେ ରିଟର୍ଣ୍ଣିଂ ଅଫିସର ବାଲାଟ ପେପରକୁ ଗଣିବା ବାହାନାରେ ଆଗକୁ ଆଣି ବାଲାଟ ପେପରରେ 8ଟି ବାଲାଟ ପେପରକୁ କାଳି ବୋଳି କିପରି ନଷ୍ଟ କରିଦେଇ ତାକୁ ନାକଚ କରିଦେଇଥିଲେ। ଫଳରେ ବିଜେପି ପ୍ରାର୍ଥୀ ବିଜୟ ହୋଇଥିଲେ। ସୁପ୍ରିମକୋର୍ଟ ସେଇ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ଏବଂ ଏ ନିର୍ବାଚନରେ ଯେତେ ବାଲାଟ ପେପର ବ୍ୟବହୃତ ହୋଇଥିଲା, ଯାହା ହେଇଥିଲା, ସବୁ କାଗଜପତ୍ର ଚଣ୍ଡିଗଡ଼ରୁ ସ୍ୱତନ୍ତ୍ର ମେସିନ୍ ଦ୍ୱାରା ଆଣି ନିଜେ ଯାଞ୍ଚ କଲା ପରେ ସ୍ପଷ୍ଟ ଉପନୀତ ହୋଇଛନ୍ତି ଯେ ନିର୍ବାଚନ ଅଧିକାରୀ, ରିଟର୍ଣ୍ଣିଂ ଅଫିସର ଏଥିରେ ଆକୁ ଜାଣିଶୁଣିକି ଜାଲିଆତି କରି ବ୍ୟାଲେଟ୍ ପେପରକୁ ନଷ୍ଟ କରି ଏ ନିର୍ବାଚନ ଘୋଷଣା କରିଛନ୍ତି। ଏ ମେୟର ଘୋଷଣା କରିବା ପାଇଁ ବିଜେପି ପ୍ରାର୍ଥୀଙ୍କୁ ମେୟର ନିର୍ବାଚିତ କରିଛନ୍ତି। ତେଣୁ ପ୍ରକୃତରେ ବାଲଟରେ ଆପ୍ ପ୍ରାର୍ଥୀ ହିଁ କୁଲଦୀପ କୁମାର, ସିଏ ଅଧିକା ଭୋଟ ପାଇଛନ୍ତି। ସୁପ୍ରିମକୋର୍ଟ ତା ନିର୍ବାଚନ ବ୍ୟବସ୍ଥାଟା ଲେବୁଲ ପ୍ଲେଇଂ ଫିଲ୍ଡ ରହିପାରିବ କି? ଅନେକ ଦଳ ପାଖରେ କୌଣସି ଅର୍ଥ ନାହିଁ, ଆଉ ଗୋଟିଏ ଦଳ ପାଖରେ ବା କିଛି ଦଳ ପାଖରେ ବହୁତ ଅଧିକ ଅର୍ଥ ରହିଗଲା। ଏଇଟା ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ ହେଇପାରିବ କି ନିର୍ବାଚନ ପାଇଁ? ଇଏ ଗୋଟେ ବଡ଼ ପ୍ରଶ୍ନ। କାହିଁକି ଏଇ ଯୋଉ ବେଆଇନ ଇଲିଗାଲ ମିନ୍ସରେ ଆଦାୟ ହେଇଥିବା ଅର୍ଥକୁ କାହିଁକି ସୁପ୍ରିମକୋର୍ଟ ପୁଣି ବିଚାରକୁ ନେବା ଉଚିତ। ସେ ଅର୍ଥ ଫେରିଦେବା ଦରକାର। ଆଉ ଯଦି ସେ ଅର୍ଥରୁ କିଛି ସେମାନେ ଖର୍ଚ୍ଚ କରିଛନ୍ତି, ତାହେଲେ ତାଙ୍କ ସମ୍ପତ୍ତି, ସମ୍ପୃକ୍ତ ଦଳମାନଙ୍କର ସମ୍ପତ୍ତି ବା ଯାହା ଅଛି ତାକୁ ଜବତ କରି ସେ ଅର୍ଥ ଆଦାୟ ହେବା ଉଚିତ। ତାହେଲେ ଗୋଟେ ଭଲ ମେସେଜ ଯିବ, ଲେବୁଲ ପ୍ଲେଇଂ ଫିଲ୍ଡ ନିର୍ବାଚନ ସୃଷ୍ଟି ହେବ। ନିର୍ବାଚନ ଯେଉଁ ଅର୍ଥର ବ୍ୟବହାର, ଆମର ପ୍ରାର୍ଥୀର ଖର୍ଚ୍ଚ ଉପରେ ସିଲିଂ ଅଛି ସିନା, ରାଜନୈତିକ ଦଳର ଖର୍ଚ୍ଚ ଉପରେ କିଛି ସିଲିଂ ହିଁ ନାହିଁ। ମନ ଇଚ୍ଛା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସୋ ଏଇଟା ନିର୍ବାଚନ ବ୍ୟବସ୍ଥାକୁ ଗୋଟେ ଅସମାନ କରିଦେଉଛି, ଅସାଧୁତା ନିର୍ବାଚନରେ ଭର୍ତ୍ତି ହେଇଯାଉଛି, ଅର୍ଥ ବଳରେ ନିର୍ବାଚନକୁ କରାୟତ୍ତ କରିବା ପାଇଁ ଉଦ୍ୟମ ହେଉଛି। ଆଉ ଗୋଟିଏ କଥା ମଧ୍ୟ ଏଇ ନିର୍ବାଚନରେ ଲୋକମାନଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର କହୁଛନ୍ତି ଯେ ବିଜେପିକୁ 370 ଆସନ ଦରକାର ଆଉ ଏନଡିଏକୁ 400 ଆସନ, ଏବଂ ଏଇଟା ସବୁ ମୂଳ ଲକ୍ଷ୍ୟ ଭାବରେ ନେବା ପାଇଁ କହୁଛନ୍ତି। ଚାରିଆଡ଼େ ସଭାରେ କହୁଛନ୍ତି, ଜାତୀୟ ପରିଷଦ ବୈଠକରେ ମଧ୍ୟ କହିଲେ, ଚାରିଆଡ଼େ ପ୍ରଧାନମନ୍ତ୍ରୀ ବୁଲିକି କହୁଛନ୍ତି 370, 370, 400। କାହିଁକି ପ୍ରଧାନମନ୍ତ୍ରୀ କେବେ 370, 400 ଏଭଳି ସ୍ଲୋଗାନ କେବେ କୌଣସି ପ୍ରଧାନମନ୍ତ୍ରୀ ଅତୀତରେ ଦେଇନଥିଲେ, ପ୍ରଥମ ଥର ପାଇଁ ଦିଆହେଉଛି। ସେ କହିପାରନ୍ତି ସରକାର ଗଠନ ପାଇଁ ପୁଣି ଆମେ ଏଇଆ କଥା କରିଛୁ 10 ବର୍ଷରେ, ଆମକୁ ସରକାର ଗଠନ ପାଇଁ ଦିଅନ୍ତୁ। କିନ୍ତୁ 370 କାହିଁକି କହୁଛନ୍ତି, 400 କାହିଁକି କହୁଛନ୍ତି? ୟା ପଛରେ ଉଦ୍ଦେଶ୍ୟ କହୁଛନ୍ତି କିଛି ବିଗ୍ ଡିସିସନ ନିଆଯିବ ଥାର୍ଡ ଟର୍ମରେ, ଏ କଥା ମଧ୍ୟ କହୁଛନ୍ତି। ସମସ୍ତେ ଭାବୁଛନ୍ତି ଏଇ ଯୋଉ 370 କଥା କହୁଛନ୍ତି, ତାହେଲେ ବିଜେପି ଏକୁଟିଆ ଲୋକସଭାରେ 2/3ରୁ ଅଧିକ ଆସନ ଦଖଲ କରିବ। ଯଦି ଅଧିକ ଆସନ ଦଖଲ କରେ, ବିଗ୍ ଡିସିସନ ମାନେ ଯୋଉଟା ଅନୁମାନ ସନ୍ଦେହ କରୁଛନ୍ତି ସମ୍ବିଧାନ ପରିବର୍ତ୍ତନ କରିବେ, ସମ୍ବିଧାନ ଗୋଟେ ବ୍ୟାପକ ପରିବର୍ତ୍ତନ କରିବେ, ଯୋଉଥିପାଇଁ ଅନେକ ସମ୍ବିଧାନ ସୁରକ୍ଷା ନାଁରେ ଗୋଟେ ଦେଶରେ ଅଭିଯାନ ମଧ୍ୟ ଅନେକ ଚଲେଇଛନ୍ତି। ସୋ ଏଇଟା ନେଇକି ଯୋଉ ବିପଦ ଗୋଟାଏ ଦେଶ ପ୍ରତି ସୃଷ୍ଟି ହେବାର ସମ୍ଭାବନା ଦେଖାହେଇଛି, ଯେହେତୁ ପ୍ରଧାନମନ୍ତ୍ରୀ ବାରମ୍ବାର 360, 400 କଥା କହୁଛନ୍ତି, ଯଦିଓ ସେ କେବଳ ସରକାରକୁ ଆସିବେ ସେଥିପାଇଁ ନିବେଦନ କରିବା କଥା ଏବଂ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସରକାର କରି ମଧ୍ୟ ସେ କହୁଛନ୍ତି ବହୁତ ଭଲ ଆଚିଭମେଣ୍ଟ କରିଛନ୍ତି, ତାହେଲେ 370 କାହିଁ ଦରକାର ପଡୁଛି ତାଙ୍କୁ? ତ ଏଇଟା ନେଇକି ଯୋଉ ସନ୍ଦେହ ହେଉଛି, ସେ ସନ୍ଦେହକୁ ବିଜେପି ଦୂର କରିବା ଉଚିତ ବୋଲି ମୁଁ ଭାବୁଛି।